ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମର ଏଠି ସୋନପୁର ଉଲଣ୍ଡାରେ ସେକେଣ୍ଡ ନାଇଟ୍ ଅଛି। ସେକେଣ୍ଡ ନାଇଟ୍ରେ ଯାତ୍ରା, ଫାର୍ଷ୍ଟ ନାଇଟ୍ ଯାତ୍ରା ସରିଲା ପରେ ଦେଖନ୍ତୁ ଗ୍ରୀନ୍ ରୁମରେ କେତେ ଭିଡ଼ ଦର୍ଶକଙ୍କର। ସମ୍ବଲପୁର ଦର୍ଶକ ଆସିଛନ୍ତି କଳାକାରଙ୍କୁ ଭେଟିବା ପାଇଁ। ନିହାତି ଦର୍ଶକମାନଙ୍କର ଭଲପାଇବା କଳାକାରଙ୍କ ପ୍ରତି ରହିବା ନିହାତି ଦରକାର। ପୂଜା ମ୍ୟାଡ଼ାମ, କିଏ ଜଣେ ଦର୍ଶକ ଡ୍ରେସ୍ ଆଣିଛନ୍ତି ବୋଧେ?
ହଁ।
କୋଉଠିକା ଦର୍ଶକ ସିଏ?
ରାଉରକେଲାରୁ ଆସିଥିଲେ କେବଳ ଝିଅକୁ ଦେଖିବା ପାଇଁ।
କେବଳ ଝିଅ ନାଣ୍ଡୁଲି ଦେଖିଲା ନା ଦେଖିନାହାନ୍ତି?
ଦେଖିନାହାନ୍ତି, ତାଙ୍କର ଅବଶୋଷ ରହିଗଲା। ସକାଳୁ କହୁଥିଲେ ଦେଖିବେ ବୋଲି, କୁଆଡ଼େ ଗଲେ କେଜାଣି। ଡ୍ରେସ୍ ନେଇକି ଆସିଛନ୍ତି।
କୃଷ୍ଣା ଭାଇ ନାଣ୍ଡୁଳି ନାଣ୍ଡୁଳି କରି
କୃଷ୍ଣା ଭାଇ ଆମର ଯୋଉ ଇଏ ଯୋଉ ଆମର ମିଠୁ।
ମ୍ୟାଡ଼ାମ, ଟିକେ ଲାଇଟ୍ ଲାଇଟ୍।
ଆଉ ବେଗ ରଖିଲେ ମ୍ୟାଡ଼ାମ। ଜିନିଷ ମୋ ସାଙ୍ଗ ଆପଣ ତ କରୁଛନ୍ତି ଯାହା କରୁଛନ୍ତି।
ଦେଖନ୍ତୁ ଦର୍ଶକମାନଙ୍କର କଳାକାରଙ୍କ ପ୍ରତି କେତେ ଭଲପାଇବା।
ଯେତେବେଳେ ଫୋନ୍ କରିବି 2 ଆପଣ ସେବା। ନିଶ୍ଚିତ ଦେଖିବା ମୋ ନମ୍ବର ରଖିଦେବେ।
ଓ ଭାଇନା।
ଇଏ ଚେତନ ଜାଣିଛନ୍ତି ନା ଆପଣ? ଚେତନ କି ବା?
ଖାସ୍ ତାଙ୍କୁ ଖୋଜି ଖୋଜି ଆସୁଛନ୍ତି।
ଏ ବା।
ସମ୍ବଲପୁର ଦର୍ଶକ ଆସୁଛନ୍ତି, ସୁନ୍ଦର କଥା। ସମ୍ବଲପୁର, ଏଇଠୁ ସମ୍ବଲପୁର କେତେ ବାଟ ହବ?
80 80 80 ପ୍ଲସ୍ ହେବ, 85 ହେଇଯିବ।
ବାଇକ୍ରେ ଆସୁଛନ୍ତି?
ନା ନା।
ବସ୍ରେ। ପଦା ଭାଇ, କ'ଣ କହିବେ? ଦର୍ଶକ ଆସୁଛନ୍ତି ଗ୍ରୀନ୍ ରୁମ୍କୁ ସମ୍ବଲପୁରରୁ ଦେଖା କରିବା ପାଇଁ।
ହଁ, ବର୍ତ୍ତମାନ ପାଇଁ ଆଉ କୋଣାର୍କ ନାଟକ ଆଉ ନିଶ୍ଚୟ ଦେଖିବା ପାଇଁ ସମ୍ବଲପୁର ଆସିବେ। ଆଉ ଏତେ ଦୂର ଆଉ ଦୂରରୁ ଆସୁଛନ୍ତି।
ଭିଡ଼ ଦେଖନ୍ତୁ ଗ୍ରୀନ୍ ରୁମ୍ରେ। ଯାତ୍ରା ସରିଲା ପରେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ଦର୍ଶକ ଆସିବେ କଳାକାରଙ୍କୁ ଭେଟିବା ପାଇଁ, ବହୁତ ଖୁସିର କଥା କଳାକାରଙ୍କ ପାଇଁ।
ଆମ ପାଇଁ ଗୋଟେ ବହୁତ ଖୁସି କଥା ଯେ ଆମେ ଯାହାକୁ ଷ୍ଟେଜରେ ଦେଖୁ, ସକାଳ ପାଇଲେ ପୁଣି ତାଙ୍କୁ ଅପେକ୍ଷା କରିଥାଉ ଦେଖିବା ପାଇଁ।
ଭେଟିବା ପାଇଁ।
ଏଇଟା ନାଇସ୍ ଟୁ ପ୍ଲେଜର।
ଭେଟିବେ, କିଛି ଫଟୋ ଉଠେଇବେ ନିହାତି ନା?
ଫଟୋ ସମସ୍ତଙ୍କ। ବୋଲି ଲୋକେ କହନ୍ତି।
ସୋନମଲ ଜମଟାଙ୍ଗିରେ ସେ ଆମର ସେ ଆଉ ଜ୍ଞାନ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ନାଟ୍ୟର ଆଜି ଦ୍ୱିତୀୟ ରାତି। 6 ଦିନ ଆମେ ଯାତ୍ରା କରିବା କଥା, ଗୋଟେ ରାତି ଗଲା, ଆଉ 5 ରାତି ରହିଲା। 5 ରାତି ଯାକ ଜବରଦସ୍ତ ନାଟକ, ଜବରଦସ୍ତ ରେକର୍ଡ ଡ୍ୟାନ୍ସ, ଜବରଦସ୍ତ ଷ୍ଟୋରି, ଜବରଦସ୍ତ ଆର୍ଟିଷ୍ଟ। ବହୁ ସଂଖ୍ୟାରେ ଆସନ୍ତୁ, ସପରିବାର ଆସନ୍ତୁ।
ଖାଲି ତ ଜବରଦସ୍ତ ନାଟକ ନାଁ କ'ଣ ତ କୁହ।
ସପରିବାର ଏକାଠି ବସି ଦେଖିଲା ଶିଖିଲା ଭଳି ନାଟକ। ନାଟକ କହିବି?
ହଁ।
ଆଖି ଅବୁଝାକୁ ଲୁହ ଅବୁଝା, କନ୍ୟା କାନ୍ଦୁଛି କୋଣାର୍କରେ, କିଏ ପୋଛିଦେବ ଆଖିରେ ଲୁହ, ଶେଷ ଫଗୁଣକୁ ଶେଷ ଶ୍ରାବଣ, ଅନ୍ୟାନ୍ୟ ସବୁ ଅଛି।
ସିନ୍ଦୁର କହିବ ସ୍ୱାମୀ।
ଆସିଲେ ସିନା ଜାଣିବେ, ଦେଖିବେ। ଆସନ୍ତୁ ବହୁତ ସଂଖ୍ୟାରେ ସପରିବାର।
ଖାଲି
ମିଠୁ।
ଜଗା ଭାଇ ଯାତ୍ରା ସରିଲାପରେ ଗ୍ରୀନ ରୁମରେ ଡେଲି ନା ଡେଲି କିଛି ନା କିଛି ଦର୍ଶକ ଆସନ୍ତି କଳାକାରଙ୍କୁ ଭେଟିବାକୁ। ଆଜି ବି ସେମିତି କିଛି ଦର୍ଶକ ଆସିଥିଲେ, ସମ୍ବଲପୁରରୁ 80 କିଲୋମିଟର ଯାତ୍ରା ଦେଖିବାକୁ ଆସିଛନ୍ତି, ଖାସ୍ କଳାକାରଙ୍କୁ ଭେଟିବା ପାଇଁ ଗ୍ରୀନ ରୁମକୁ ଆସିଥିଲେ।
ହଁ, ସେଇ ଦର୍ଶକମାନଙ୍କର, ସେ ଦର୍ଶକମାନେ ହେଲେ ଭଗବାନ।
କ'ଣ ତାକୁ ନେଇକି?
ଆମେ କଳାକାରମାନଙ୍କ ପାଇଁ ଦର୍ଶକ ଭଗବାନ ହେଲେ ଭାତ ଥାଳି। ସେ ଦର୍ଶକମାନେ ଏମିତି ଆସନ୍ତୁ ଆଉ ଦର୍ଶକମାନେ ସାରା ରାତି ମଜା ନିଅନ୍ତୁ। ଆଉ କୋଣାର୍କ ଗଣନାଟ୍ୟର ନାଟକ ଏ ଗୋଟେ ସ୍ୱତନ୍ତ୍ର ନାଟକ। ଆଉ ଆଜିର ନାଟକ କାଲି ତ ଗଲା ଆମର ତୋ ବିନା ମୁଁ ଅଧା ଅଧା ଫାର୍ଷ୍ଟ ନାଇଟ୍, ଆଜି ସେକେଣ୍ଡ ନାଇଟ୍ର ନାଟକ ତୋ ଆଖି ଅବୁଝାକୁ ଲୁହ ଅବୁଝା, ଇଏ ବି ଗୋଟେ ନିଆରା ନାଟକ।
ଆଖି ଅବୁଝାକୁ ଲୁହ ବୁଝା।
ଏ ନାଟକ ବି ଓଡ଼ିଶାର ବହୁତ ପୁରୁଣା ନାଟକ, ଓଡ଼ିଶାରେ ବି ବହୁତ ଚହଳ ସୃଷ୍ଟି କରିଛି ନାଟକ। ଏବେ ବି ବଢ଼ିଆ ନାଟକ ହେଉଛି, ଏବେ ବି ବହୁତ ସୁନ୍ଦର ହେଉଛି ସେ ନାଟକ।
ହଁ,
ଯିଏ ଦେଖୁଛନ୍ତି ସେମାନେ କହିକି ଯାଉଛନ୍ତି।
ନିହାତି
ୟା ପରେ କନ୍ୟା କାନ୍ଦୁଛି କୋଣାର୍କରେ, ସେ ନାଟକ ବି ବଢ଼ିଆ। ଆଖି ବୁଝିଦେବ ଆଖିର ଲୁହ, ଶେଷ ଫଗୁଣୁ ଶେଷ ଶ୍ରାବଣ, ବଢ଼ିଆ ଏକଦମ ଟପ୍ ଟପ୍ ନାଟକ। ଆମେ ବର୍ତ୍ତମାନ ଏଇଟା ସୋନପୁର କଳାର ମାଟି, କଳାର ମାଟି।
ନିହାତି।
ତେଣୁ ଏଇଟା ସୋନପୁରର ଦର୍ଶକ ଭଗବାନ ମାନେ ନିଶ୍ଚିତ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖିବେ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖିବେ ଆଉ କଳାକାରମାନଙ୍କୁ ଉତ୍ସାହିତ କରିବେ।
ହଁ, ସିଏ ଗୋଟେ ଖୁସି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରା କ୍ଲିୟର କ୍ଲିୟର କ୍ଲିୟର।
ବଢିଆ।
ନାନ୍ଦୁଲି ନାନ୍ଦୁଲି।
ନାଣ୍ଡୁଲି ଡ୍ରେସ୍ ନେଇକି ଆସିଥିଲେ କାଲି।
ହଁ, ସେ ଯୋଉ
ନାନ୍ଦୁଲି ପାଇଁ କାଲି।